ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। I don't know ଆପଣ ମୋତେ ମିସ୍ କଲେ କି ନାହିଁ, ମୁଁ ତ ଆପଣଙ୍କୁ ବହୁତ ମିସ୍ କଲି। ତ ମୁଁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଅନଲାଇନ୍ ଯଦି ଯେଉଁ କ୍ଲାସ୍ କଣ୍ଟିନ୍ୟୁ ପୁଣି ଆମେ କେବେ କରିବା, ଆଣ୍ଡ ଆମେ ଏବେ ଯେଉଁ ଏଇ ଫେଜ୍ରେ କଣ୍ଟିନ୍ୟୁ କରିବା, ଆମେ କେଉଁ କେଉଁ ଏକ୍ଜାମକୁ ଟାର୍ଗେଟ୍ କରିବା ଏବଂ କେମିତି କେଉଁ ଏକ୍ଜାମ୍ ପାଟର୍ନ ସହିତ ଆମେ ଆକ୍ୱେଣ୍ଟେଡ଼ ହେଇ ଆଗକୁ ବଢ଼ିବା, ମୁଁ ଡିଟେଲ୍ ଡିସ୍କସନ୍ କରିବି। ଓକେ, ମୁଁ ଆପଣଙ୍କୁ ସାର୍ପ ଇନଫର୍ମେସନ୍ ଦେବି। ଆମେ ଯେବେଠୁ କ୍ଲାସ୍ ଷ୍ଟାର୍ଟ କରିବା, ଆମେ ଡିଟେଲ୍ସ ଏ ବିଷୟରେ ସବୁ ଡିସ୍କସନ୍ କରିବା। କୋଶ୍ଚିନ୍ ସହିତ ମୁଁ ଆସିବି। ଓକେ, ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ ଟାଇମ୍ କହିବା ଆଗରୁ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମକୁ ଆମେ କଭର୍ କରିବା, ଆମେ ଆଟ୍ ଏ ଟାଇମ୍ ଗୋଟେ ହିଁ କମ୍ବାଇନ୍ କ୍ଲାସ୍ କରିବା। କାହିଁକି କମ୍ବାଇନ୍ କ୍ଲାସ୍ କରିବା ମୁଁ କହିଦେଉଛି। ଏବଂ ବହୁତ ପିଲାଙ୍କର ଡାଉଟ୍ ଥିବ କି ଯେଉଁମାନେ କେତେଜଣ OMC ପାଇଁ ଆପ୍ଲାଏ କରିଥିବେ, NTPC ପାଇଁ ଆପ୍ଲାଏ କରିନଥିବେ, କେଉଁମାନେ କେବଳ ଅଡ଼ିଟର ପାଇଁ ଆପ୍ଲାଏ କରିଥିବେ, ତ ଆପଣମାନେ କେମିତି ଏଇ ଫ୍ରି ଅନଲାଇନ୍ କ୍ଲାସ୍ରୁ ଫାଇଦା ଉଠାଇ ପାରିବେ, ଆମେ ଡିସ୍କସନ୍ କରିବା ଏବେ। ଟିକେ ଭଲକରି ଭିଡ଼ିଓକୁ ଦେଖିବେ ଏବଂ ଯାହା ବି ଆପଣମାନଙ୍କ ସଜେସନ୍ ଥିବ, ଫିଡ଼ବ୍ୟାକ୍ ଥିବ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ନିଶ୍ଚୟ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଯଦି ମୋତେ ଠିକ୍ଠାକ୍ ଲାଗିଲା, ମୁଁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବି କ୍ଲାସ୍ରେ। ଓକେ, ତ ଆପଣମାନେ ନିଜ ସଜେସନ୍ ବା ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଦେଖନ୍ତୁ, ଆମେ ତିନିଟା ମାନେ ଏବେ ଏକ୍ଜାମକୁ ଟାର୍ଗେଟ୍ କରିବା। ଫାର୍ଷ୍ଟ ହେଲା OMC and auditor. ଆପଣଙ୍କର ଏବେ ନୋଟିଫିକେସନ୍ ଆସିଥିବ, ଜାଣିଥିବେ ଯେଉଁମାନେ ଆପ୍ଲାଏ କରିଥିବେ, 2019 କଥା ମୁଁ କହୁଛି। ଆଣ୍ଡ RRB NTPC ଯେଉଁଟା ବାହାରିଥିଲା, ଓବିୟସଲି ଡିସେମ୍ବର 15ରୁ ଯେଉଁ ଆପଣଙ୍କର ନ୍ୟୁଜ୍ ଆସିଛି କି ଷ୍ଟାର୍ଟ ହେଇଯିବ ଏକ୍ଜାମିନେସନ୍। NTPC ପୂର୍ବରୁ ଆମେ ବହୁତ ପୂର୍ବରୁ ଭିଡ଼ିଓ କରିଥିଲେ, ଯେତେବେଳେ ଆମର କ୍ଲାସ୍ ଆମେ ଲାଇଭ୍ କ୍ଲାସ୍ କରିଥିଲେ। ଆପଣଙ୍କର ମନେ ଥିବ, ବହୁତ ପୁରୁଣା ପିଲା ଯେଉଁମାନେ ଆମ ସାଙ୍ଗରେ ରିଲେଟେଡ଼ ଅଛନ୍ତି। ଆମେ ବହୁତ ଷ୍ଟାର୍ଟ କରିଥିଲେ ଯେତେବେଳେ ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଓବିୟସଲି ତାପରେ ଏକ୍ଜାମ୍ ଡିଲେ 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 ହେଲା, ତ ଆମେ ଅନ୍ୟ ଏକ୍ଜାମକୁ ଟାର୍ଗେଟ୍ କଲେ, ତାକୁ ଟିକେ ସ୍କିପ୍ କରିଦେଇଥିଲେ। ବଟ୍ ଆମେ ପୁଣି ତାକୁ ରିଜ୍ୟୁମ୍ କରିବା, ଯେହେତୁ ଆପଣଙ୍କର ଏକ୍ଜାମ୍ ଆସିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଏଟା ରଖିଛି, ଆପଣଙ୍କର କ୍ୱାଣ୍ଟ ସେକ୍ସନ୍ ମୁଁ ରଖିଛି। ଓକେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ତିନିଟା ଏକ୍ଜାମକୁ ଦେଖନ୍ତୁ, ଆପଣଙ୍କର ସିଲାବସ୍ ମୁଁ ରଖିଛି ଆପଣଙ୍କ ଆଗରେ, କ'ଣ ସେମ୍ ଅଛି ଦେଖନ୍ତୁ। ଓକେ, ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଦେଖନ୍ତୁ, OMC କଥା ଯଦି କହିବା, ଆପଣଙ୍କର ଆଖି ଆଗରେ ଅଛି। ଆଣ୍ଡ ଅଡ଼ିଟର ଯଦି କଥା କହିବା, ଦେଖନ୍ତୁ, OMC auditor ଭିତରେ ଏକ୍ସଟ୍ରା କ'ଣ ଆପଣଙ୍କର ଅଛି? ଏରିଥମେଟିକ୍ ସେକ୍ସନ୍, ମାନେ ଆପଣଙ୍କ ଟୋଟାଲ OMCରେ ଏରିଥମେଟିକ୍ ସେକ୍ସନ୍ ହିଁ ଅଛି। ଟୋଟାଲ ଏରିଥମେଟିକ୍ ସେକ୍ସନରେ ସବୁ ଏଗୁଡ଼ା ଯାଉଛି। ଆଣ୍ଡ ଓବିୟସଲି ଯେଉଁ ଆପଣଙ୍କର ଯେମିତି ମିକ୍ସଚର ଆଲିଗେସନ୍ ଏଥିରେ ଆପଣଙ୍କର ନାହିଁ, ତ ଗୋଟେ ଦୁଇଟା ଆପଣଙ୍କର ନାହିଁ, ବଟ୍ ଆପଣଙ୍କର 80-90% ଜିନିଷ ଏଠି ଆପଣଙ୍କର ଅଛି। ଏବଂ ଅଡ଼ିଟରରେ ଆପଣଙ୍କୁ କ'ଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ନା ଆଲଜେବ୍ରା ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ଆଣ୍ଡ ଆପଣଙ୍କର ମେନ୍ସୁରେସନ୍ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ପରିମିତି ଯେଉଁଟା ଆମେ ଓଡ଼ିଆରେ କହୁଛେ, both and obviously 2D and 3D, and statistics, probability already ଆପଣଙ୍କର OMCରେ ଅଛି, ଆଣ୍ଡ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ୟେସ୍ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଏବଂ ବହୁତ ଆପଣ ଯେଉଁ ମାନେ ମେସେଜ୍ କରୁଛନ୍ତି କି ସାର୍, ଅଡ଼ିଟର ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ, ମାନେ ଆମର କ୍ଲାସ୍ ଷ୍ଟାର୍ଟ କରନ୍ତୁ କେବଳ ଅଡ଼ିଟର ପାଇଁ, OSSC auditor ପାଇଁ। ଦେଖନ୍ତୁ, ସେ କ୍ଲାସ୍ ହେଲେ ଓବିୟସଲି ପେଡ୍ ହିଁ ହେବ, ଆଣ୍ଡ ପେଡ୍ ହେଲେ ସେଥିରେ ଇଂଲିଶ ଇନକ୍ଲୁଡ଼ ଅଛି। ତ ମୁଁ ଟ୍ରାଏ କରୁଛି ଜଣେ ଇଂଲିଶ ଫ୍ୟାକଲ୍ଟିକୁ ଇନକ୍ଲୁଡ଼ କରିବା ପାଇଁ ଆମ ଚ୍ୟାନେଲରେ। And English class I think ଆପଣ ଏଇ ୱିକ୍ କି ନେକ୍ସଟ ୱିକ୍ରେ ଆପଣ ପାଇବା ଷ୍ଟାର୍ଟ କରିଦେବେ। ଆପଣ ଇଂଲିଶ କ୍ଲାସ୍ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଯଦି କମ୍ଫର୍ଟେବୁଲ୍ ଲାଗିଲା, ଯେତେବେଳେ କୋର୍ସ ଷ୍ଟାର୍ଟ ହେବ ଆପଣ ମାନେ ଜଏନ୍ କରିପାରିବେ। କାରଣ ମାନେ ମୋତେ ଯଦି ପଚାରିବେ, ଆପଣ ମାନେ ଷ୍ଟୁଡେଣ୍ଟସ୍ ଆଉ ଏଜୁକେଟରଙ୍କ ଭିତରେ ଗୋଟେ କ'ଣ ମାନେ ବାଲାନ୍ସ ରହିବା ଦରକାର, ଗୋଟେ କନେକ୍ସନ୍ ରହିବା ଦରକାର। ଓକେ, ସେ କନେକ୍ସନ୍ ନହେଲେ ନା ଆମକୁ ଆପଣଙ୍କୁ କିଛି ପଢ଼ାଇବାକୁ ଭଲ ଲାଗିବ, ନା ଆପଣ ଆମଠୁ କିଛି ପଢ଼ିବାକୁ ଭଲ ଲାଗିବ ଆପଣଙ୍କୁ। ଓକେ, ତ ଆପଣ ଫାଷ୍ଟ ଇଂଲିଶ କ୍ଲାସ୍ ଦେଖନ୍ତୁ। ମୁଁ ଚାହୁଁନି କି ଯାହାକୁ ନାହିଁ ତାକୁ ମୁଁ ଆଣି ଆପଣଙ୍କୁ ଚ୍ୟାନେଲରେ କହିଦେବି କି ହଁ, ଏଇଆ ଏଇଆ ପଢ଼ା ହେବ, ଆପଣଙ୍କୁ ଜଏନ୍ ହେଇଯାଆନ୍ତୁ, ସେମିତି ନୁହଁ। ଆପଣ ଫାଷ୍ଟ ଦେଖିବେ, ଯଦି ଠିକ୍ଠାକ୍ ଲାଗିବ ତାହେଲେ ଆପଣ ଯଦି ଆପ୍ରୁଭ୍ କରିବେ ତାହେଲେ ଆମେ ସେ ଫ୍ୟାକଲ୍ଟିକୁ ଇନକ୍ଲୁଡ଼ କରିବା, ନହେଲେ ଆଉ ଜଣକୁ କାହାକୁ ଦେଖିବା। ଠିକ୍ ଅଛି, ତ ମୁଁ ଫାଷ୍ଟ ଷ୍ଟାର୍ଟ କରିବି, ସେ ସାର୍ ଆପଣଙ୍କୁ ପଢ଼େଇବେ, ଡେମୋ କ୍ଲାସ୍ କେତେଟା ଦେବେ, 15-20ଟା। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ, ଆପଣ ଆପ୍ରୁଭ୍ କଲେ ଯେ ଆମେ କିଛି ଆଗକୁ ବଢ଼ିବା, ଅଦରୱାଇଜ୍ it's okay. ଠିକ୍ ଅଛି, ତ ମୁଁ ଅପେକ୍ଷା କରୁଛି ଆମେ ଅଡ଼ିଟର ପାଇଁ ଯେଉଁ ଷ୍ଟାର୍ଟ କରିବା କ୍ଲାସ୍, କିଛି ଟାଇମ୍ ଆମେ ନେବା। ଏକ୍ଜାମ୍ ତ ଜାଣିଛନ୍ତି ଆପଣ ଟିକେ ଡିଲେ ହେବାର ଅଛି, ଏଇ ବର୍ଷ ତ ହେବାର ନାହିଁ, ନେକ୍ସଟ ଇୟର୍ ହିଁ ହେବ। ତ ଆମ ପାଖରେ ଟାଇମ୍ ଅଛି। ନେକ୍ସଟ ଆପଣ ଟାର୍ଗେଟ୍ କରନ୍ତୁ ଏପ୍ରିଲ ମେ ଆଡ଼କୁ, ତ ଆମ ପାଖରେ ଟାଇମ୍ ଅଛି। ତ ଆମେ 15-20 ଦିନ ଏବେ ଟିକେ ଟାଇମ୍ ନେବା, ତାପରେ ଆମେ ଆସ୍ତେ ଷ୍ଟାର୍ଟ କରିବା। ତ ଟେନସନ୍ ନେବାର କିଛି ନାହିଁ। ଏବେ ମୁଁ ଯାହା ଆମେ କ୍ରାସ୍ କୋର୍ସ ଟାଇପ୍ର କରିବା, ଫ୍ରି ରହିବ, ଆପଣ ଫାଇଦା ଉଠାଇ ପାରିବେ। ଦେଖନ୍ତୁ, NTPC ପାଇଁ, NTPCରେ ଆପଣଙ୍କର ସବୁ ଇନକ୍ଲୁଡ଼ ଅଛି। NTPC ଆପଣଙ୍କର ଆଲଜେବ୍ରା, ଏରିଥମେଟିକ୍ ଆପଣଙ୍କର ସବୁ ଇନକ୍ଲୁଡ଼ ଅଛି। ୟେସ୍, NTPCରେ ଆଉ ଗୋଟେ ଆପଣଙ୍କର ଏକ୍ସଟ୍ରା ଆସିବ ଆପଣଙ୍କର ନା DI। ଠିକ୍ ଅଛି, ଡାଟା ଇଣ୍ଟରପ୍ରିଟେସନ୍। ଆପଣ ଯଦି 2016 NTPCକୁ ଦେଖିବେ, ଡାଟା ଇଣ୍ଟରପ୍ରିଟେସନ୍ ସବୁ ସିଫ୍ଟରେ ଆସୁଛି ଆଣ୍ଡ 3 ମାର୍କର ଡାଟା ଇଣ୍ଟରପ୍ରିଟେସନ୍ ଆସୁଛି, ସେଇଟା ବି ଆମେ ଇନକ୍ଲୁଡ଼ କରିବା। ଆଣ୍ଡ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଆସିବ ଆପଣଙ୍କ ଟେବୁଲାର ହେଇପାରେ, ଅଦରୱାଇଜ୍ ଆପଣଙ୍କର ପାଏ ଚାର୍ଟ ହେଇପାରେ, ଓକେ, ପାଏ ଚାର୍ଟ ଯେଉଁ ହେଇପାରେ, ବାର ଗ୍ରାଫ ହେଇପାରେ, ଗ୍ରାଫିକାଲ ହେଇପାରେ, କିଛି ବି ହେଇପାରେ। ତ ଆମେ ଯେଉଁ ବି ମ୍ୟାଥମେଟିକ୍ସ କ୍ଲାସ୍ କରିବା, ଆପଣ ସିଓର ସଟ୍ ଭାବନ୍ତୁ, ଗୋଟେ ଡିଆଇ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି ଲାଇଭ୍ କ୍ଲାସ୍ରେ। ମ୍ୟାଥମେଟିକ୍ସ କ୍ଲାସ୍ରେ ଗୋଟେ ଡିଆଇ ମଷ୍ଟ ରଖିବା, କାରଣ ଆପଣଙ୍କର 3 ମାର୍କ NTPC ମାନେ ଆସିବ ଡିଆଇ। ଓକେ, ତ ଯେଉଁମାନେ OMC ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଦେଖିପାରିବେ, ଡିଆଇକୁ ଆପଣ ସ୍କିପ୍ କରିଦେଇପାରିବେ ଆଣ୍ଡ OSSC DI skip କରିଦେବେ, କିଛି ଅସୁବିଧା ନାହିଁ। ବଟ୍ ଆଉ ଯାହା ବି ଆମେ ଡିସ୍କସନ୍ କରିବା ଏକ୍ସେପ୍ଟ ଡିଆଇ, ଆପଣଙ୍କର ସବୁ OMC and ଆପଣଙ୍କର ମ୍ୟାଥ ଯେଉଁ NTPC, ସରି, ଯେଉଁ OSSC ପାଇଁ ନିହାତି ଦରକାର। ୟେସ୍, ଆପଣଙ୍କର OMCରେ ଗୋଟେ ଆପଣ ଚାପ୍ଟର ଇନକ୍ଲୁଡ଼ ନାହିଁ, ସିଏ ହେଲା ଆପଣଙ୍କର CISI, simple interest and compound interest, ଯେଉଁଟାକି ଆମେ ଡିସ୍କସନ୍ କରିବା ଏବଂ ଆପଣଙ୍କର ପଢ଼ିବା ଦରକାର, କାରଣ ଅଡ଼ିଟରରେ ଅଛି। ଆପଣ ତ ଅଡ଼ିଟର ନିଶ୍ଚୟ ଆପ୍ଲାଏ କରୁଥିବେ ନା? ଅଡ଼ିଟରରେ CISI ଅଛି, ତ ଆପଣଙ୍କର ପଢ଼ିବା ଦରକାର। ୟେସ୍, DI ହେଲେ ଆପଣ ସ୍କିପ୍ କରିପାରିବେ। ଯେଉଁମାନେ NTPC ପାଇଁ ତିନିଟା ଯାଏଁ ଆପ୍ଲାଏ କରିଥିବେ, ତ ମ୍ୟାକ୍ସିମମ୍ ପିଲା ମୁଁ ଆଶା କରୁଛି 80 ଆବଭ୍ 85% ପିଲା ଏ ତିନିଟା ପାଇଁ ଆପ୍ଲାଏ କରିଥିବେ, ତ ସେମାନଙ୍କ ପାଇଁ ତ ସବୁ କୋଶ୍ଚିନ୍ ଉପଯୋଗୀ। ନେକ୍ସଟ ଦେଖନ୍ତୁ, ମୁଁ ରିଜନିଂ ସେକ୍ସନ୍ ଦେଖିବା। ରିଜନିଂ ସେକ୍ସନ୍ ଦେଖନ୍ତୁ, ପ୍ରାୟ ସିମିଲାର। ଆପଣ OMC ଅଡ଼ିଟରକୁ ଚେକ୍ କରିଦିଅନ୍ତୁ, ପ୍ରାୟ ପୁରା ଡିଟୋ କପି ପେଷ୍ଟ। ଓକେ, ଏଠି ମୁଁ ଖାଲି ଦେଖିପାରୁଛି ଗୋଟେ ଆନାଲୋଜି ଅଛି ଆଣ୍ଡ ଆଉ ଗୋଟେ ଅଛି ଡିସିସନ୍ ମେକିଂ, ଯେଉଁଟାକି ଆପଣଙ୍କର OMCରେ ନାହିଁ। ଆଣ୍ଡ RRB NTPC ମାନେ ଆପଣଙ୍କର ଓବିୟସଲି ସବୁ ଇନକ୍ଲୁଡ଼ ରହିବ। ୟେସ୍, ଆପଣଙ୍କର NTPCରେ କିଛି ଏକ୍ସଟ୍ରା ରହିବ, ଆମେ ତାପରେ ଟିକେ ଅଧିକା ଫୋକସ୍ ଦେବା, ଯେମିତି ଆପଣଙ୍କର ସିଲକ୍ସ ହେଇଗଲା ଆଣ୍ଡ ଆପଣଙ୍କର ଭେନ୍ ଡାଇଗ୍ରାମ ଯେଉଁ କୋଶ୍ଚିନ୍ ଆସେ, ଭେନ୍ ଡାଇଗ୍ରାମ କୋଶ୍ଚିନ୍ ମୁଁ ଆଣିଲେ ଆପଣ ଜାଣିପାରିବେ। ଓବିୟସଲି ଆପଣ ଆକ୍ୱାଣ୍ଟେଡ଼ ଥିବେ, ବଟ୍ ପ୍ରାକ୍ଟିସ୍ କରିବା ଆମେ। ଆଣ୍ଡ ଆଉ ଗୋଟେ ଆପଣଙ୍କର ଆସିଲା, ୟେସ୍, ପଜଲ୍। ପଜଲ୍ ଆପଣଙ୍କର 3 ମାର୍କର ଆସିବ। ଓକେ, 3 ମାର୍କର। ମୁଁ 3 ମାର୍କ କହୁଛି ମାନେ ପ୍ରିଭିୟସ୍ ଇୟର୍ 2016 ପ୍ରି CBT 1 NTPCକୁ ଆଖି ଆଗରେ ରଖି କହୁଛି। ଏ ବର୍ଷ 5 ମାର୍କରେ ଆସିପାରେ, ବଟ୍ 3 ମାର୍କ ମୁଁ ଆପଣଙ୍କୁ କହୁଛି ପୂର୍ବ ବର୍ଷ ସିଲାବସ୍କୁ ବା ପାଟର୍ନକୁ ଆଖି ଆଗରେ ରଖି। ପଜଲ୍ ପର୍ କ୍ଲାସ୍ରେ ଆମେ ଗୋଟେ ଦୁଇଟା, ଗୋଟେ ଦୁଇଟା ଡିସ୍କସନ୍ କରିବା। ମ୍ୟାଥମେଟିକ୍ସ କ୍ଲାସ୍ରେ DI ଗୋଟେ ମଷ୍ଟ ରଖିବା ଆଣ୍ଡ ପଜଲ୍ ମିନିମମ୍ ଗୋଟେ କି ଦୁଇଟା ମ୍ୟାକ୍ସିମମ୍ ଆମେ ଡିସ୍କସନ୍ କରିବା ପର୍ କ୍ଲାସ୍ରେ। ଓକେ, କାରଣ 3 ମାର୍କ ଇଏ ମଷ୍ଟ ଆସିବ ଆଣ୍ଡ କେହି ସମସ୍ତେ ଟ୍ରାଏ କରନ୍ତୁ ପଜଲ୍ DI solve କରିବା ପାଇଁ। ଆଣ୍ଡ NTPCରେ ଏକ୍ସଟ୍ରା କ'ଣ ଆସିବ? ଡାଟା ସଫିସିଏନ୍ସି ଆସିବ ଆଣ୍ଡ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଯେମିତି ଆପଣ କୋର୍ସେସ୍ ଅଫ୍ ଆକ୍ସନ୍ ହେଇଗଲା, ଯେଉଁ ଆଜମ୍ପସନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍, ସେଇ ଟାଇପ୍ର ହେଇଗଲା। ଠିକ୍ ଅଛି, ତ ଏଇଗୁଡ଼ା ଆପଣଙ୍କର ଆସିବ। ତ ଆମେ ଯଦି କମ୍ବାଇନ୍ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁମାନେ NTPC ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ପଜଲ୍, ଯେମିତି ମୁଁ ଡାଟା ସଫିସିଏନ୍ସି ଆଣିବି, DS ଆଣିବି, ତାକୁ ଆପଣ ସ୍କିପ୍ କରିପାରିବେ। ଆଉ ମୋ ଆଖି ଆଗରେ ସିଲକ୍ସ ସ୍କିପ୍ କରିପାରିବେ। ସେମିତି ଆଉ ମୋ ଆଖି ଆଗରେ ଆଉ କିଛି ନାହିଁ ଯେଉଁଟାକୁ ଆପଣ ସ୍କିପ୍ କରିପାରିବେ। ୟେସ୍, ବ୍ଲଡ଼ ରିଲେସନ୍ ଆପଣ ସ୍କିପ୍ କରିପାରିବେ। Blood relation, I think ଆପଣଙ୍କର ଅଡ଼ିଟରରେ ବ୍ଲଡ଼ ରିଲେସନ୍ ନାହିଁ, ଦେଖିପାରୁଥିବେ, ବ୍ଲଡ଼ ରିଲେସନ୍ ଆପଣଙ୍କର ନାହିଁ। ବଟ୍ ମୁଁ ଆଣିବି, ଆପଣ ପ୍ରାକ୍ଟିସ୍ କରିବେ। କାରଣ ଦେଖ, ଆପଣ ଯେଉଁମାନେ ଆପ୍ଲାଏ କରିଥିବେ ତ ସବୁ ଏକ୍ଜାମ୍ ପାଇଁ ପକାଉଥିବେ ନା, କମ୍ପିଟେଟିଭ୍ ନୁହେଁ କି ଆପଣ ଗୋଟେ ଏକ୍ଜାମ୍ ପାଇଁ ଦେଉଥିବେ, OMC ଦେବେ, ଅଡ଼ିଟର ଦେବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି। ୟେସ୍, କିଛି ଜବ୍ କରୁଥିବେ, ସେମାନେ କେବଳ ଗୋଟେ ଏକ୍ଜାମ୍କୁ ଫୋକସ୍ କରୁଥିବେ, ସେମାନଙ୍କ ସଂଖ୍ୟା ବହୁତ କମ୍, ତାଙ୍କୁ ବି ଆମେ ସାଙ୍ଗରେ ନେଇ ଚାଲିବା। ବଟ୍ ମ୍ୟାକ୍ସିମମ୍ ପିଲାଙ୍କ କଥା ମୁଁ କହୁଛି, ସମସ୍ତେ ସବୁ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ସବୁ ଆପଣଙ୍କ ସିଲାବସ୍ ଯାହା ବି କମ୍ପିଟେଟିଭ୍ ରହୁଛି, ଆପଣ ପଢ଼ିବା ଦରକାର। ଯେମିତି ବ୍ଲଡ଼ ରିଲେସନ୍ ହେଇଗଲା, ଯାହା ବି ଅଛି, ଆମେ ସବୁ ମୁଁ କୋଶ୍ଚିନ୍ ଆଣିବି। ତ ଆପଣମାନେ ଟ୍ରାଏ ଆପଣଙ୍କ ସିଲାବସ୍ ଆପଣ ଦେଖିଦିଅନ୍ତୁ। ଯିଏ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯାହା ବି କୋଶ୍ଚିନ୍ ଆସିବ ଆପଣଙ୍କ ଲାଇଭ୍ କ୍ଲାସ୍ରେ, କ'ଣ ସ୍କିପ୍ କରିବେ, କାହାକୁ ଆଟେଣ୍ଡ କରିବେ, ସେଇଟା ଆପଣ ଡିସାଇଡ଼୍ କରିବେ। ଓକେ, ତାପରେ ଆସିବା ଆମ କ୍ଲାସ୍ କେମିତି ଷ୍ଟାର୍ଟ ହେବ ଏବଂ ସିଡ୍ୟୁଲ୍ କ'ଣ ରହିବ। ଦେଖନ୍ତୁ, ସିଡ୍ୟୁଲ୍ ଯାହା ଥିଲା ସେ ଆପଣଙ୍କର ଜିକେ ଆପଣ ତ ଅଲରେଡ଼ି ଭିଡ଼ିଓ ପାଉଛନ୍ତି ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେରେ 9 AMରେ। ଏବଂ ପ୍ରଭୁ ସାର୍ ଏବେ ତ ଲାଇଭ୍ ନେଲେନି, ଆମେ ଗୋଟେ ଟାଇମ୍ ଫିକ୍ସ କରିବାକୁ ଟ୍ରାଏ କରୁଛୁ। ଓକେ, ଆଉ କିଛି ଲାଇଭ୍ କ୍ଲାସ୍ ପରେ ଯେମିତି ଆପଣ ଲାଇଭ୍ ଆଟେଣ୍ଡ କରିପାରିବେ ଜିକେ। ଅଦରୱାଇଜ୍ ଆପଣ ତ ଏବେ ରେକର୍ଡେଡ଼ ସେସନ୍ ପାଉଥିବେ 9ଟାରେ। ଓକେ, ଲାଇଭ୍ କ୍ଲାସ୍ ହେଲେ ମୁଁ ଆପଣଙ୍କୁ କହିଦେବି ଜିକେର ଲାଇଭ୍ କ୍ଲାସ୍ କେତେବେଳେ ହେବ। ଏବଂ 8 PM ଆପଣ ଦେଖିପାରନ୍ତି ଆମର ଡେଡିକେଟେଡ଼ ସ୍ଲଟ୍ 8 PM। 3 ଦିନ ମ୍ୟାଥମେଟିକ୍ସ କରିବା, ରିଜନିଂ କରିବା 2 ଦିନ। ଏବଂ ମ୍ୟାଥମେଟିକ୍ସରେ ମୁଁ ଯେମିତି କହିଛି, ଆମେ DI ମଷ୍ଟ ଇନକ୍ଲୁଡ଼ କରିବା, ରିଜନିଂରେ ପଜଲ୍ ମଷ୍ଟ ଇନକ୍ଲୁଡ଼ କରିବା। ଠିକ୍ ଅଛି, ବିଶେଷ କରି RRB NTPC ପାଇଁ। ଓକେ, ଭିଡ଼ିଓକୁ ନିଶ୍ଚୟ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଦେବେ। ମୋ ପଢ଼ାଇବା ଷ୍ଟାଇଲ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବ, ଆପଣଙ୍କ ମୁଣ୍ଡରେ ଠିକ୍ଠାକ୍ ପଶୁଥିବ, ଆପଣ ସବୁଦିନ ରାତି 8ଟାରେ କ୍ଲାସ୍ କରିପାରିବେ। କ୍ଲାସ୍ ଷ୍ଟାର୍ଟ ହେଉଛି କାଲିଠୁ, from tomorrow. Okay, I think A video ଆପଣ ଯେତେବେଳେ ବି ଦେଖୁଥାନ୍ତୁ, କାଲିଠୁ ବା 22 ତାରିଖଠୁ ଆପଣ କ୍ଲାସ୍ ଷ୍ଟାର୍ଟ ହେବ। I don't know, I think ଆପଣ ଭିଡ଼ିଓ 20 21 ତାରିଖ ଦେଖିପାରୁଥିବେ। ଯେତେବେଳେ ଦେଖୁଥାନ୍ତୁ, ଜାଣନ୍ତୁ 22 ତାରିଖ ଟ୍ୟୁଜଡେ ଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଆଜି ଦେଖୁଥାନ୍ତି, ତାମାନେ କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସବୁଦିନ ରାତି 8ଟାରେ କ୍ଲାସ୍ ଷ୍ଟାର୍ଟ ହେବ। I think ଯେତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି ଦେଇପାରିଛି। ଯାହା ବି ଆପଣଙ୍କର ସଜେସନ୍ କି ଡାଉଟ୍ କି ଚାହୁଁଥିବେ, ସାର୍ ଏମିତି କରନ୍ତୁ, ସେମିତି କରନ୍ତୁ, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଏବଂ OSSC auditor ପାଇଁ ଯେଉଁମାନେ କମ୍ପ୍ଲିଟ୍ କୋର୍ସ ଚାହୁଁଥିବେ, ଟିକେ ୱେଟ୍ କରନ୍ତୁ, କିଛି ଦିନ ପରେ ଆମେ ଷ୍ଟାର୍ଟ କରିବା, ଯଦି ଆପଣମାନଙ୍କର ମାନେ ଆପଣମାନେ ଯଦି କୁହନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ମୁଁ ଶୁଭାଶିଷ, ଠିକ୍ କାଲି ରାତି 8ଟାରେ ଲାଇଭ୍ କ୍ଲାସ୍ରେ ଆପଣଙ୍କ ଅପେକ୍ଷା କରିବି। Take care,